ଜୀବନକୁ ସେ ଏଇ ଝୁମ୍ପୁଡି ଭିତରେ ଜାକି ଦେଇଛନ୍ତି ସିନା, କିନ୍ତୁ ପେଟ ଚାଖଣ୍ଡକୁ ତ ଜାକି ପାରିବେନି। ଭୋକ କଣ ପରିସ୍ଥିତି ବୁଝିପାରିବ? ଚାଲିବାକୁ ତ ଅଣ୍ଟାରେ ଆଉ ବଳ ପାଉନି, ତଥାପି ପେଟ ଚାଖଣ୍ଡେ ପାଇଁ ପର ଘରେ ନମାଗି ଆଣିଲେ ପେଟକୁ ଦାନା ଯିବାକୁ ବାଟ ନାହିଁ। ପରିବାର ସ୍ୱାମୀ, ପୁଅ ଓ ଝିଅ କେହି ନାହାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅସହାୟ ଭାବେ ଏକାକୀ ଜୀବନ କାଟୁଛନ୍ତି। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ରହି ଆସୁଛନ୍ତି। ଏମିତିକି ଗରିବ ଭାଗ୍ୟରେ ଯେମିତି ଦୁଃଖ ଥିଲା ଭଳି କେହି ସାହାରା ନଥିବା ବେଳେ ଏଣେ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି ପାର୍ବତୀ। ଏଇ କିଛିଦିନ ଭିତରେ ଆପଣ ବନ୍ୟାର ବିଭିନ୍ନ ରୂପ ଦେଖିସାରିବେଣି, କିନ୍ତୁ ଏଭଳି ଚିତ୍ର ବୋଧହୁଏ ଆପଣ ବହୁତ କମ୍ ଦେଖିଥିବେ। ମୁଢ଼ି ସାଙ୍ଗକୁ ପିଆଜ ଖାଉଛି ବୁଢ଼ୀ ମାଉସୀ। କଣ ଆଉ କରିବ, ପେଟ କଣ ବୁଝୁଛି?
ପାର୍ବତୀ ପ୍ରଧାନ।
ଘର?
ପାରୁଳିଆ।
ଭତ୍ତା କାହିଁ ପାଉନ? ବୟସ କେତେ ପାଖାପାଖି ହେଲାଣି?
ଆଜ୍ଞା?
ଭତ୍ତା କାହିଁ ପାଉନ? ବୟସ କେତେ ପାଖାପାଖି ହେଲାଣି ଆପଣ?
85 ହେଲାଣି। 80 ହେଲା ଶାଶ ପାଉଥିନି, କରି ଆଣିଥିନି ଗଦା ପୁଅ, ଏବେ 80ରୁ କରିନିନି। କେତେ ଦିନ ପାଇନିନି ଶାଶ ନା ଆଉ ଧରିବାକୁ 85 ହେଇଆଇ।
କେତେ ଦିନ ହେଲା ପାଇନ ଭତ୍ତା?
8 ମାସ 9 ମାସ ହେଲା। ମୋ ହାତ ଭାଙ୍ଗିଲା, ସେଇଠୁ ପାଉନି।
କାହିଁ ପାଉନାହାନ୍ତି?
ଆଗରୁ 4 ମାସ, 4 ମାସ ଏଇଠି ଉଠେନି ବ୍ୟାଙ୍କରୁ, ଆଉ ଦେଲାନି। କହିଲା ସେ ପଞ୍ଚାୟତକି କହ ଯାଇକି। ହଁ।
କିଏ କହୁଛି କଥା?
ସେଇ ବ୍ୟାଙ୍କ ବାଲା ଏକ୍ସେସ କହିଲା। ମୁଁ ସେଠି କିଛି କହିବି, ମୋ ତ ଏଠି ପଡ଼ିଛି, ମୁଁ ଚାଉଳ ନେଇଥାଏ ନା, ଏଠୁ ନେଇଉଛି ଭତ୍ତା, ଆଉ ସେଠି କିଛି କହିବି। ମୁଁ ସରପଞ୍ଚ କତିକି ଗୋଡ଼େଇକି ଯାଇପାରିବିନି, ମୋର ବୟସ ନାହିଁ। ଏଇଟା କହୁଛି ତାହେଲେ ତା ଯାହାକୁ କହିବ ଚାଲ ସେ ପଞ୍ଚାୟତରେ। ଆଉ ପଞ୍ଚାୟତର ଲୋକମାନେ କହୁନାହାନ୍ତି କି ମୋ ପାଇଁ ଯାଇକି।
କେତେ ଦୁଃଖ କଷ୍ଟରେ ରହୁଛ? ଭତ୍ତା ପାଉନାହାନ୍ତି?
ଆଁ?
ଭତ୍ତା ପାଉନ, କେତେ ଦୁଃଖ କଷ୍ଟରେ ରହୁଛ?
ଆଉ ମୁଁ ସେଇରେ ଚଳେ ବାବୁ।
ଖାଦ୍ୟ ସିନା ଭୋକ ମେଣ୍ଟାଇ ଦେବ, ହେଲେ ଦୁଃଖକୁ କଣ ଏ ସାହାରା ଦୂର କରିପାରିବ? ନିଜ ମୁଣ୍ଡରେ ଛାତ ଥିଲେ ଭାତରେ ଲୁଣ ପକାଇ ଖାଇଦେଲେ ବି ହୁଏତ ସେଥିରେ ସ୍ୱାର୍ଥ ମିଳିଯାଏ। ହେଲେ ମୁଣ୍ଡରେ ଥିବା ଛାତ ଯଦି ପାଣିରେ ବୁଡ଼ିଯିବ, ଭାତ ସହ ପୋଟଳ ତରକାରୀ ଓ ଡାଲି ଦେଲେ ମଧ୍ୟ କ'ଣ ମନ ବୁଝିବ? ଓଳିଏ ଖାଇଲେ ଓଳିଏ ଉପବାସ ରହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଇଏ ଦେଖୁନାହାନ୍ତି, ବୁଢ଼ୀ ମା ଭାଙ୍ଗି ପଡ଼ୁଥିବା ବେଳେ ତା ଆଖିରୁ ଲୁହ। ମୋର କେହି ନାହିଁ ସତରେ। ଦର୍ଶକ ବନ୍ଧୁ, ଏ ପରିବାରକୁ ଦୁଃଖ ଯେମିତି ବନ୍ଧୁ ବାନ୍ଧି ଦେଇଛି। ଗୋଟିଏ ପଟେ ପରିବାରର ରୋଜଗାର କିଛି ନଥିବା ବେଳେ ଆଉ ଗୋଟିଏ ପଟେ ଭଙ୍ଗା ଝାଟିମାଟି କୋଡ଼ିଆ ଘରେ ଖରା, ବର୍ଷା, ଶୀତ, କାକରରେ ବିତୁଛି ଜୀବନ। ଆଜି ଭାଗ୍ୟକୁ ନିନ୍ଦା କରିବା ଛଡ଼ା କିଛି ବି ବିକଳ୍ପ ନାହିଁ। ଆଖିକୁ ବିଶ୍ୱାସ ହେଉନି, ଦୁଃଖ କ'ଣ ଏମିତି ବି ଆସେ?
ପାର୍ବତୀ ପ୍ରଧାନ ବୃଦ୍ଧ ମହିଳା, ତାଙ୍କର ବୟସ ତ 85 ହେଇସାରିଲାଣି। ସେ ଲୋକଟି ଭାରି ସରଳ ଏବଂ ବହୁତ ଗରିବ, ମାନେ ତାଙ୍କର ରହିବା ପାଇଁ ଘର ନାହିଁ। ସେ ପ୍ରାୟ ସେ ଭିକ୍ଷା ବହୁତ ଲୋକଙ୍କୁ ମାଗିକି ସେ ଚଳନ୍ତି। ମୋ କହିବା କଥା, ସରକାର ଯେଉଁ ଯୋଜନା କରିଛନ୍ତି ଯେ ଗରିବ ଲୋକମାନେ 60 ବର୍ଷରୁ ଅଧିକ ହେଲେ ଭତ୍ତା ପାଇବେ, ତ ତାର ଭତ୍ତାଟା 7-8 ମାସ ହେଲା ବନ୍ଦ ଅଛି। ସେ ବାରମ୍ବାର ବିଡ଼ିଓ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ତାର କିଛି ଲାଭ ହେଉନି।
ବୃଦ୍ଧା ପାର୍ବତୀକୁ ମିଳିନି 10 ମାସର ଭତ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପାର୍ବତୀ ପ୍ରଧାନ। ତାଙ୍କୁ 10 ମାସର ଭତ୍ତା ଅର୍ଥ ମିଳିନଥିବାରୁ ସେ ବହୁ କଷ୍ଟରେ ଦିନ କାଟୁଛନ୍ତି। ନିଃସନ୍ତାନ ପାର୍ବତୀ ଦୀର୍ଘ ଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ପ୍ରଥମେ ଇନ୍ଦିରା ଭତ୍ତା ବାବଦ ତାଙ୍କୁ ମାସିକ 700 ଟଙ୍କା ମିଳୁଥିବା ବେଳେ ପରେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହାଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରି ଆସିଥିଲା। ତେବେ ସେହି ଦିନଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ଭତ୍ତା ଟଙ୍କା ଗଣ୍ଡାକ ପାଇଁ ସେମାନେ ପଞ୍ଚାୟତରୁ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଦୁଃଖ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବାଲିଆପାଳ ବ୍ଲକ ଭତ୍ତା ଓ ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ସେ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା କହିଥିଲେ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ନବୀନ ସରକାରକୁ ଜୁହାର ହଉଛି। ମୋ ଭତ୍ତା କେନେ କାଟିଲା? 8 ମାସ ହେଲା, 9 ମାସ ହେଲା। ମୋର କେହି ନାହିଁ, ମୋର ହାଲ କରତେ କେହି ନାହିଁ। ମୁଁ ସେଇ ଭତ୍ତା ତ ଚଳୁଛିନି, ଆଉ କିସ କରିବି ବାବା? ଏତେ କଥା କାନ୍ଦିକି କହିନି, ରାଗିକି କହିନି, ଆଉ କ'ଣ କରିବା?
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।